ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଧନତେରସ ଦିନ ଏହି ଜିନିଷ କିଣିବା ହୋଇଥାଏ ଅତ୍ୟନ୍ତ ଅଶୁଭ। ଜାଣିନିଅନ୍ତୁ, ଏହିସବୁ ଜିନିଷ ଭୁଲରେ ବି କିଣିବେ ନାହିଁ ଧନତେରସ ଦିନ। ଦେଶର ସବୁଠାରୁ ବଡ଼ ପର୍ବ ହେଉଛି ଦୀପାବଳି। ଲୋକେ ବର୍ତ୍ତମାନ ଏହି ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଘରେ ସଫାସୁତୁରା ସହ ସପିଂ ଆଦିର ଯୋଜନା ମଧ୍ୟ ଲୋକେ ବର୍ତ୍ତମାନଠାରୁ କରୁଛନ୍ତି। ଧନତେରସ ଦିନ ଲୋକେ ଧନର ଦେବୀକୁ ପୂଜା କରିଥାନ୍ତି। ଧନତେରସ ଦିନରେ ଘରେ କୌଣସି ନୂଆ ଜିନିଷ ଆଣିବାର ପରମ୍ପରା ବହୁ ପୁରାଣ କାଳରୁ ଲାଗି ରହିଛି। ଭାରତୀୟ ଲୋକେ ଧନତେରସ ଦିନରେ କୌଣସି ନା କୌଣସି ଜିନିଷ ଘରକୁ ଆଣିଥାନ୍ତି। ତେବେ କିଛି ଜିନିଷ ଏପରି ରହିଛି ଯାହା ଏହି ଦିନରେ କିଣିବା ହୋଇଥାଏ ଅତ୍ୟନ୍ତ ଶୁଭ, ତ କିଛି ଏପରି ଜିନିଷ ମଧ୍ୟ ରହିଛି ଯାହା କିଣିବା ଅତ୍ୟନ୍ତ ଅଶୁଭର ସଂକେତ ଦେଖାଦିଏ। ତ ଭୁଲରେ ଏହି ଦିନ ଆପଣ ଏହିସବୁ ବସ୍ତୁ ପଦାର୍ଥ କିଣିବା ଉଚିତ ନୁହଁ। ଏହି ଲିଷ୍ଟ ପ୍ରଥମରେ ଆସୁଛି ଲୁହା ନିର୍ମିତ ବସ୍ତୁ। ଲୁହାରେ ନିର୍ମିତ ବସ୍ତୁ ଆପଣ ଭୁଲରେ ଧନତେରସରେ ଘରକୁ ଆଣନ୍ତୁ ନାହିଁ। ସେହିପରି କୌଣସି କଳା ରଙ୍ଗର କପଡ଼ା ମଧ୍ୟ ଆପଣ କିଣନ୍ତୁ ନାହିଁ। ଏହା ଘରେ ନକାରାତ୍ମକ ଉର୍ଜା ଉତ୍ପନ୍ନ କରିଥାଏ। ଏବେ ଜାଣିବା ଧନତେରସ ଦିନ କେଉଁ ଜିନିଷ କିଣିବା ଉଚିତ। ଧନତେରସରେ କିଛି ଏପରି ଜିନିଷ ରହିଛି ଯାହା କିଣିବା ଲାଭକାରୀ ଅଟେ। ଯଦି ଏହି ଦିନରେ ଆପଣ ସୁନା, ରୂପା ଆଦି କିଣିବେ, ତେବେ ଏହା ଘର ପାଇଁ ବିଶେଷ ଶୁଭ ହୋଇଥାଏ। ଆପଣ ଲିଷ୍ଟ ଷ୍ଟିଲ୍ କିମ୍ବା ଆଲୁମିନିୟମ ଜିନିଷ କିଣିପାରିବେ, କିନ୍ତୁ କୌଣସି କଳା ରଙ୍ଗର କପଡ଼ା କିଣନ୍ତୁ ନାହିଁ। ତେଣୁ ଆପଣ ଏ ବର୍ଷ ଧନତେରସରେ ଏହି ଜିନିଷ ନିଶ୍ଚୟ ଧ୍ୟାନ ରଖନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।